आज का ये भवन निर्माण लोकार्पण उत्सव में सभी उपस्थित नेतागण, बंधुगण, कार्यकर्ताओं को मेरा नमस्कार। सर्वप्रथम राष्ट्रीय अध्यक्ष जी श्री जगत प्रकाश नड्डा जी, आपने अपना मूल्यवान समय निकाल के हमको सिर्फ उद्बोधन नहीं दिया, हमको प्रेरित भी किया, इसीलिए मैं आपको बहुत बहुत धन्यवाद देती हूँ और आपकी आभारी भी हूँ। कार्यालय सिर्फ एक ऑफिस नहीं है, हमारा घर भी है। तो ये जो उत्सव, आज का उत्सव कोई गृह प्रवेश से कम नहीं है। हम सब बहुत उत्साहित हैं और आपके साथ उपस्थित दो केंद्र मंत्री हमारे श्री धर्मेंद्र प्रधान जी, श्री प्रताप षडंगी जी, उन दोनों का मैं बहुत बहुत धन्यवाद करती हूँ। हमारे साथ उपस्थित हैं राष्ट्रीय उपाध्यक्ष बैजयंत पंडा जी, उनका धन्यवाद करती हूँ और राष्ट्रीय प्रवक्ता संबित पात्रा जी, उनका भी धन्यवाद करती हूँ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କର ମୂଲ୍ୟବାନ ସମୟ ଦେଇଥିବା ହେତୁ। ଆମ ସହିତ ବିରୋଧୀ ଦଳ ନେତା ଅଛନ୍ତି ପ୍ରଦୀପ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏବଂ ଭବନ ନିର୍ମାଣ ସମିତିର ଯିଏ କନଭିନର ଅଛନ୍ତି ଆମର ସୁଦର୍ଶନ ଭାଇ, ଏ ମଞ୍ଚକୁ ପରିଚାଳନା କଲେ ଆଉ ଭବନ ନିର୍ମାଣର ପୁରା କାର୍ଯ୍ୟକୁ ଏତେ ଭଲ ଭାବରେ ତଦାରଖ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର କେନ୍ଦ୍ରୀୟ ସହ ସଂଗଠନ ମହାମନ୍ତ୍ରୀ ଶ୍ରୀ ସୌଦାନ ସିଂ ଜୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆଜି ଉପସ୍ଥିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ରହିଛନ୍ତି। ଆମ ସହିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ସିଂ ଜୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି, ତାଙ୍କର ପ୍ରେରଣା ଆମ ସହିତ ରହିଛି। ଆମର ଆଜି 6ଟି ନୂଆ ନବନିର୍ବାଚିତ କାର୍ଯ୍ୟାଳୟରେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଥିଲେ, ସମସ୍ତ ଅଗଣିତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତତ୍ସହିତ ସୁନ୍ଦରଗଡ଼ରୁ ପୂର୍ବତନ ମନ୍ତ୍ରୀ ଆମର ବରିଷ୍ଠ ନେତା ଜୁଏଲ ଓରାମ ମହୋଦୟ, ବରଗଡ଼ରୁ ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ବରଗଡ଼ ସାଂସଦ ସୁରେଶ ପୂଜାରୀ ମହୋଦୟ, ମୟୂରଭଞ୍ଜରୁ ବାରିପଦାରୁ ରାଷ୍ଟ୍ରୀୟ ସମ୍ପାଦକ ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ। ଏମାନେ କେବଳ ଏକୁଟିଆ ନୁହନ୍ତି, ତାଙ୍କର ପୁରା ସମ୍ପୂର୍ଣ୍ଣ ଟିମ୍ ସହିତ ଅନେକ ସଂଖ୍ୟାରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏ କାର୍ଯ୍ୟକ୍ରମକୁ ଏତେ ଭବ୍ୟ କରିଥିବା ହେତୁ। ଆମ ସହିତ ବଲାଙ୍ଗୀର ପାଟନାଗଡ଼ରୁ ପୂର୍ବତନ ରାଜ୍ୟ ସଭାପତି ମାନନୀୟ କେଭି ସିଂଦେଓଜୀ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏବଂ ଭୁବନେଶ୍ୱର କାର୍ଯ୍ୟାଳୟରୁ ଆମର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମହୋଦୟ, ଆମର ପୂର୍ବତନ ମନ୍ତ୍ରୀ ଆମ ନେତ୍ରୀ ସୁରମା ପାଢ଼ୀ ମହୋଦୟ, ଆମର ରାଜ୍ୟର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଦିଲୀପ ଭାଇ, ସୁରତ ଭାଇ, ଜଗନ୍ନାଥ ଭାଇ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ଯେତେ ଲୋକଙ୍କର ଆଶୀର୍ବାଦ ଏଇ କାର୍ଯ୍ୟକ୍ରମ ତ ନୁହଁ, ଇଏ ଯୋଉ ମୁଭମେଣ୍ଟ ରହିଛି ୟା ପଛରେ ରହିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଭବ୍ୟ ଆୟୋଜକ ମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବା ହେତୁ। କେବଳ ଆଜିର କାର୍ଯ୍ୟକ୍ରମ ନୁହେଁ, ଆଗାମୀ ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ ଭାବରେ ଆଉ ଅନ୍ୟ ଜିଲ୍ଲା ଲୋକମାନେ ବି ମନ ବଳେଇବେ, ଆମର ବି କୋଉଦିନ ଉଦ୍ଘାଟନ ହବ ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀ ଆସିକିରି ଆମର ବି ଅଫିସକୁ ଉଦ୍ଘାଟନ କରିବେ। ଇଏ କଥା ଆମ ସମସ୍ତଙ୍କ ମନରେ ଆଜି ଅଛି ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଆଉ ଅନ୍ୟ ଅଫିସ ବି ଉଦ୍ଘାଟନ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।